ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତ ଷ୍ଟୁଡେଣ୍ଟସ୍, କେମିତି ଚାଲିଛି ଆପଣମାନଙ୍କର ଏକ୍ଜାମ ପ୍ରିପାରେସନ? ତ FA1 exam ଆଜି କଣ ଆପଣମାନଙ୍କ ମୁଣ୍ଡ ଉପରେ ପହଞ୍ଚିଛି। ତ ଶୁଣ, FA1 exam ତ ସେତେବେଳେ ଯେତେବେଳେ କୋରୋନା ଟାଇମ ଥିଲା, ଏଇ ଏକ୍ଜାମ ର କଣ ବହୁତ ପ୍ରାୟୋରିଟି ଥିଲା। କାହିଁକି ଯେ ଏଇ ଏକ୍ଜାମ ଅନୁସାରେ ଆମକୁ ବୋର୍ଡରେ ମାର୍କ ଦିଆହବାର ଏକ୍ସପେକ୍ଟେସନ ଥିଲା। ଯେତିକି କୌଣସି କଣ ଅନିୟନ୍ତ୍ରିତ ପରିବେଶ, ମାନେ କଣ ପରିସ୍ଥିତି ଆସେ କିମ୍ବା କୌଣସି କଣ ତତ୍କାଳୀନ ପରିସ୍ଥିତି ଆସେ, ତାହେଲେ ଏଇ ଏକ୍ଜାମ ଅନୁସାରେ ଆମର କଣ ମାର୍କ ଦେବାର ଇଏଟା ରହିଥିଲା, ପ୍ରୋଭିଜନ ରହିଥିଲା ଯେ ଏଇ ଏକ୍ଜାମରେ ଯୋଉ ଭଳିଆ ସ୍କୋର କରିବ, ସେଇ ଅନୁସାରେ ଆପଣମାନଙ୍କୁ ବୋର୍ଡରେ ମାର୍କ ମିଳିବ। କିନ୍ତୁ ବର୍ତ୍ତମାନ ପିଲା କଣ କରୁଛନ୍ତି? ବର୍ତ୍ତମାନ ସେ ଯୋଉ ଏକ୍ଜାମ ର ସେଇ ଏକ୍ଜାମ କୁ FA1 exam, FA2 exam, half yearly exam, ତାପରେ ପୁଣି FA3, FA4, ସେ ଯୋଉ ଏକ୍ଜାମ ସବୁ ଚାଲିଛି, ଏମିତି ଆପଣ ଗୋଟେ ପାଟର୍ନରେ ସେ ଚାଲିଛି, ଯେତିକି ଯୋଉ ଏକ୍ଜାମ ସବୁ ଅଛି ଆପଣଙ୍କ ସ୍କୁଲରେ, ସେମାନେ କଣ କରୁଛନ୍ତି? FA1 exam ପାଇଁ ପଢୁଛନ୍ତି। ତାପରେ FA1 exam ଯେତେବେଳେ ସରିଯାଉଛି, ସେତେବେଳେ ସେ FA1 exam ର ସିଲାବସକୁ ପୁରା ସାଇଡ କରିଦଉଛନ୍ତି। ତାପରେ FA2 exam ପାଇଁ ପଢୁଛନ୍ତି। ବୁଝିପାରିଲେ କି ନାହିଁ? ଯାହା ଫଳରେ ଏଇ ଯୋଉ FA1 exam ରେ ଯାହା ସବୁ ଜିନିଷ ପଢିଥିଲେ, ସେଇ ସବୁ ଜିନିଷ ଭୁଲି ଯାଉଛନ୍ତି, କନସେପ୍ଟ ଗୁଡା ଭୁଲି ଯାଉଛନ୍ତି। କୋଶ୍ଚିନ୍ ଆନ୍ସର ହୁଏତ ମନେ ଥିବ, ଏକ୍ସରସାଇଜ ହୁଏତ ମନେ ଥିବ, କିନ୍ତୁ କନସେପ୍ଟ ଗୁଡା, ଯୋଉ କନସେପ୍ଟ ମାନେ ଏଇ ଯୋଉ ଫର୍ମୁଲା ଆପ୍ଲାଏ ହବ ଏଇଠି। ଦେଖ, ଗୋଟେ କୋଶ୍ଚିନ୍ କୁ 5 ମିନିଟରେ କରିବା ବହୁତ ଇଜି। ବୁଝିପାରିଲ କି ନାହିଁ? ପାଞ୍ଚଟା କୋଶ୍ଚିନ୍ ଅଛି କି ଆମର କେତେଟା 25 ମାର୍କ, 50 ମାର୍କ, 10ଟା କୋଶ୍ଚିନ୍ କରିବାର ଅଛି, ଆମକୁ ଘଣ୍ଟା 15 ମିନିଟ ଟାଇମ ଅଛି, ତ ସେଇଟା ବହୁତ ଇଜି। ପର କୋଶ୍ଚିନ୍ ଆମକୁ 5 ମିନିଟ, ଯୋଉ 5 ମିନିଟ ପ୍ଲସ 6 ମିନିଟ, 7 ମିନିଟ ଟାଇମ ମିଳୁଛି, ସେଇଟା କଣ ହଉଛି ଆମକୁ କରିବାଟା ଇଜି। କିନ୍ତୁ ଯୋଉ MCQ ପାର୍ଟଟା ରହୁଛି ଆମର, ଯୋଉ 50 ମାର୍କ ସର୍ଟ କୋଶ୍ଚିନ୍ ରହୁଛି, ଯଦି ଆମେ କନସେପଚୁଆଲି ସବୁ ଜିନିଷ ଗୁଡା ଭୁଲି ଯାଇଥିବା, ତାହେଲେ କଣ କରିପାରିବାନି? ସେଇ ସବୁ ଜିନିଷ ଗୁଡା କରିପାରିବାନି। ହେଲା, ତେଣୁ କରି ଆମେ କଣ କରିବୁ? ଏଇ ଯୋଉ FA1 exam ଆପଣଙ୍କର ସରିଯିବ, ଏଇ ମାସ ଲାଷ୍ଟ ସୁଦ୍ଧା ସରିଯିବ, ଆମର ଜୁଲାଇ ଶେଷ ସୁଦ୍ଧା FA1 ସରିଯିବ। FA1 ସରିଗଲା ପରେ ଆମେ ଚେଷ୍ଟା କରିବୁ ଯେ ଆପଣମାନଙ୍କ ପାଇଁ ସିଲାବସ ପଢେଇବା ସାଙ୍ଗେ ସାଙ୍ଗେ ଏଇ ଯୋଉ FA1 exam ର FA2 ର ସିଲାବସ ପଢା ହବ। ତାପରେ ଯୋଉ FA1 exam ର MCQ ଟା ଆପଣମାନଙ୍କ ପାଇଁ ଚାଲୁ ରଖିବା ପାଇଁ। ତ MCQ କେମିତି କରିବା ଏପର୍ଯ୍ୟନ୍ତ ବି ମୁଁ ସ୍ଥିର କରିନି, କାରଣ ଏମିତି ଏଇଠି ବ୍ଲାକ୍ ବୋର୍ଡରେ ମୁଁ ଲେଖିକି ପର୍ଟିକୁଲାର 50ଟା କି 30ଟା କୋଶ୍ଚିନ୍ କରିବା, ମତେ ଲାଗୁଛି ଯେ ଗୋଟେ 40 ମିନିଟିଆ, 50 ମିନିଟିଆ କ୍ଲାସ ପାଇଁ କି ଏକ ଘଣ୍ଟିଆ କ୍ଲାସ ପାଇଁ ପସିବଲ ନୁହଁ। ତେଣୁକରି ମୁଁ ଡାଇରେକ୍ଟ କୋଶ୍ଚିନ୍ ପଢିକି ଆପଣଙ୍କୁ ଲେଖିକି ବୁଝେଇବି କି ସ୍କ୍ରିନ୍ ରେକର୍ଡ କ୍ଲାସ କରିବି, ଏଇ ଜିନିଷଟା ମୁଁ ଭାବିକି ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଆମର ଟାର୍ଗେଟ ରହିବ ଯେ ଯେମିତି ଏଇ ଯୋଉ ଜିନିଷ ଗୁଡା, ମାନେ FA1 ର ଛାଡିକି ଆପଣ FA2 କହିଲେ, ତ FA1 ର ଯୋଉ ସବୁ ସିଲାବସ ରହିଗଲା, ସେଇଟା ଯେମିତି ଆପଣ କଣ ସେଇ ଯୋଉ କନସେପ୍ଟ ଗୁଡା ଆପଣ ମାଇଣ୍ଡରୁ କଣ ସେଭ୍ ହେଇକି ଥିବ କି କୁଆଡେ ନ ଯିବ। ତ ସେଇ ଯୋଉ ଜିନିଷଟାକୁ ଆମେ କଣ କରିବା, ଟାର୍ଗେଟ କରିକି ଆମେ ଆମ ସିଲାବସ ଟାକୁ ବଢେଇ ବଢେଇ ନବା। ତ ବୁଝିପାରୁଥିବେ। ତ ପିଲେ, ଏଇଭଳି ଭାବରେ ଆମେ ଚେଷ୍ଟା କରିବା ଯେ ଆପଣମାନଙ୍କର କେମିତି ସମସ୍ତଙ୍କର, ଯୋଉମାନେ ଭିଡିଓ ଦେଖୁଛନ୍ତି, ବୁଝୁଛନ୍ତି, ସେମାନେ କଣ ହବ, ମ୍ୟାଥରେ 100ରୁ 100 ସ୍କୋର କରିପାରିବେ। କୋଉଥିରେ? Board exam. ତାହେଲେ ଦେଖ ପିଲେ, ବୋର୍ଡ ଏକ୍ଜାମରେ 100ରୁ 100 ସ୍କୋର କରିବା ବହୁତ ଇଜି। କଣ ପାଇଁ? କାରଣ ଦେଖନ୍ତୁ, ପାଞ୍ଚ ଛଅଟି ଚାପ୍ଟର ଅଛି ଆମର ମ୍ୟାଥର, ପାଞ୍ଚ ଛଅଟି ଚାପ୍ଟର ଅଛି କଣ ଜେମେଟ୍ରି। ଜେମେଟ୍ରିରେ ପୁଣି ଜେମେଟ୍ରିର ତିନିଟା ଚାପ୍ଟର, ତାପରେ ସେଠୁ ଆମର ହଉଛି ପରିମିତି ପାଞ୍ଚଟା, ସେ ଯୋଉ ଏଫ ପର୍ଯ୍ୟନ୍ତ, ତାପରେ ଅଙ୍କନ ଚାରି ପାଞ୍ଚଟା ଚାପ୍ଟର ରହୁଛି, ତାପରେ ତ୍ରିକୋଣମିତି ତିନିଟା ଚାପ୍ଟର ରହୁଛି। ତ ସବୁ ପାର୍ଟିସନ ହେଇକି ଆମର ପୁରା ସୁନ୍ଦର ଭାବରେ ବହିଟିକୁ ଦିଆହେଇଛି। ତ ସେଇ ସବୁ ଜିନିଷକୁ କରିବା ବହୁତ ଇଜି। କିନ୍ତୁ ଆପଣମାନଙ୍କୁ କେବଳ ଡେଡିକେଟେଡଲି କଣ କରିବାର ଅଛି? MCQ practice କରିବାର ଅଛି। ଆଉ ସବୁ ଦେଖ, ସବୁ ବିଷୟର ଯଦି ଆପଣ ଲଙ୍ଗ କୋଶ୍ଚିନ୍ ପଢୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ କୋଶ୍ଚିନ୍ ଇଜି ହବ। କିନ୍ତୁ ଯଦି ମ୍ୟାଥର ଆପଣ କଣ କରୁଛନ୍ତି, ସର୍ଟ କୋଶ୍ଚିନ୍ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରୁଛନ୍ତି, ତାହେଲେ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ମନେ ରଖିବାକୁ ଇଜି ହବ। କାରଣ କନସେପଚୁଆଲ ଜିନିଷ ଗୁଡା ତାର ଭିତରେ ସବୁ ଛୋଟ ଛୋଟ ଜିନିଷ ଗୁଡା ଥିବ, ଯୋଉଗୁଡା ଆପଣଙ୍କର ସର୍ଟ ଟାଇପ କଲା ବେଳେ, ସର୍ଟ ଟାଇପ କୋଶ୍ଚିନ୍ କଲା ବେଳେ ବି କ୍ଲିୟର ହବ। ଦେଖ, ମୁଁ ବହୁତ ଗୁଡେ, ଆମେ ଦେଖ 2015-16 ପିଲା, 14-15 ପିଲା ହେଲା। ତ ସେତେବେଳେ ଆମ ମାନେ ଆମ ବେଳେ ହିଁ, ଆମ ଉପର ବ୍ୟାଚରେ ହିଁ ଏଇ ବହି କଣ ହେଇଥିଲା, ବାହାରିଥିଲା। ଯେତେବେଳେ ଏଇ ବହି ବାହାରିଥିଲା, ସେତେବେଳେ ବହୁତ ଇଜି କୋଶ୍ଚିନ୍ ଆସୁଥିଲା। ବୁଝିପାରିଲେ? ତ ସେତେବେଳେ ହୁଏତ ଆମେ କେବଳ କଣ ଉପପାଦ୍ୟର ତାର ଖାଲି ସାମାନ୍ୟ କଥନଟା ମନେ ରଖିଦେଲୁ, ସେ ସବୁ ପ୍ରମାଣ ଉପପାଦ୍ୟ ଗୁଡା ଦେଖିଦେଲୁ, ତାର ଅନୁସିଦ୍ଧାନ୍ତ, ପ୍ରମେୟ ଏସବୁ ଜିନିଷ କଣ ଏତେ ଇମ୍ପୋର୍ଟାଣ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ଯୋଉ ପରିସ୍ଥିତିରେ ଅଛନ୍ତି, ଅଲରେଡି ବହି ବଦଳିବା ପରିସ୍ଥିତିକୁ ଆଇଲାଣି। ବର୍ତ୍ତମାନ ଅଷ୍ଟମ ପର୍ଯ୍ୟନ୍ତ ବଦଳି ଯାଇଛି। ହୁଏତ ଆର ବର୍ଷ କି ଆଉ 2 ବର୍ଷ ପରେ, ଏଇ ଆପଣଙ୍କ ଫେଜଟା ଗଲା ପରେ ହୁଏତ ବହି ବଦଳି ଯାଇପାରେ। ହେଲା, ଯେହେତୁ ଆପଣ ମାନେ ଏଣ୍ଡ ଜାଗାରେ ଅଛନ୍ତି, ବହିର ଶେଷ ଅବସ୍ଥାରେ, ତାହେଲେ ବହିକୁ ସେ ପୁରା ନିଚୋଡିକି ଯାହା କାଚି କୁଚିକି ଯେତେ ପାରିବ ଡିଟେଲ ଡିପ୍ ରେ କୋଶ୍ଚିନ୍ ପଚାରିବେ। ବୁଝିପାରିଲେ କି ନାହିଁ? ତାହେଲେ ଆମକୁ ସେଇ ଅନୁସାରେ ହିଁ ପ୍ରତ୍ୟେକ ବିଷୟକୁ କଭର କରିବାର ଅଛି। ତାହେଲେ ପ୍ରତ୍ୟେକ ବିଷୟକୁ କଭର କରିବାର ଅଛି ମାନେ କଣ? ଆମେ ଚେଷ୍ଟା କରୁଛେ ଯୋଉ ସବୁ ପ୍ରମେୟ ଦେଇଛି, ଅନୁସିଦ୍ଧାନ୍ତ ଦେଇଛି, ଯାହା ବି ଦେଇଛି, ଯୋଉଟା ଦେଇଦେଇଛି ନିଜେ କର, ସେଇ ସବୁ ଜିନିଷକୁ ଆପଣମାନଙ୍କ ଆଗରେ ନିଜେ ନିଜେ କରିବା ପାଇଁ। ବୁଝିପାରିଲେ? ଆମେ କରିକି ଆପଣମାନଙ୍କୁ ଦେଖେଇବୁ, ଆପଣ ସେଇଟା ବାରମ୍ବାର ପ୍ରାକ୍ଟିସ କରିକି ରଖିଥାନ୍ତୁ।
ବାଇଚାନ୍ସ ଯଦିକା କୋଶ୍ଚିନ୍ ଆସିଲା ଭାରି, ଆମେ ବହିରେ ଅଛି ଯୋଉ ଜିନିଷଟା ଆମେ ଗୋଟେ ନିଜେ ମନେ ରଖ ଗୋଟେ ଦେଇଛି, ନିଜେ କର ଗୋଟେ ଜିନିଷ ଦେଇଛି, ଏଇଟା ଆମେ ଆଭଏଡ କରିପାରିବାନି କି କହିପାରିବାନି ଯେ ବହିରେ ଦେଇନାହିଁ। ବୁଝିପାରିଲ କି ନାଇଁ? ସେ ଗୋଟେ ଉପରେ ପ୍ରମାଣ କରିଛି, ତା ତଳେ ଗୋଟେ କୋଶ୍ଚିନ୍ ଦେଇଛି ନିଜେ କର। ତାମାନେ ଆମେ କହିପାରିବାନି ଯେ ହେଇ କୋଶ୍ଚିନ୍ ସେ ଦେଇନି କି ହେଇ କୋଶ୍ଚିନ୍ ବହିରେ ନାହିଁ କି ଆଉ ଗୋଟେ ସିଲାବସ ପଢିଛି। ତେଣୁକରି ଆମେ ଚେଷ୍ଟା କରୁଛେ ପ୍ରତ୍ୟେକଟି ପ୍ରମେୟ, ପ୍ରତ୍ୟେକଟି ଅନୁସିଦ୍ଧାନ୍ତ ସବୁ କଣ କରିବା, ନେଇକି ସାଙ୍ଗରେ ଚାଲିବା। ବୁଝିପାରିଲ? ପ୍ରତ୍ୟେକର ପ୍ରମାଣ କରିକି ବୁଝିବା, କନସେପ୍ଟ ବୁଝିବା, ଅଳ୍ପ ଅଳ୍ପ ଟାଇମ ହଉ ପଛେ, ମାନେ କିନ୍ତୁ ରେଗୁଲାର ବେସରେ କଣ କରିବା, ଆମେ ମ୍ୟାଥକୁ ଟାଇମ ଦବା ଡେଲି। ଦେଖ, ଏମସିକ୍ୟୁ 50ଟା କୋଶ୍ଚିନ୍ ଆଜିଠୁ ହିଁ ଷ୍ଟାର୍ଟ କରିଦିଅ, ହେଲା। ମୁଁ ବାରମ୍ବାର କହିଛି, ମ୍ୟାଥର 50ଟା ଏମସିକ୍ୟୁ ଲଗା। 50ଟା ଏମସିକ୍ୟୁ ପରୀକ୍ଷାରେ ସଡନ ବସିକି କରିବାଟା ଇଜି ନୁହଁ, କେବେ ବି ଇଜି ନୁହଁ, ହେଲା। ତେଣୁକରି ଆଜି ମାନେ କଣ ଏବେଠୁ ହିଁ ମ୍ୟାଥର ସର୍ଟ କୋଶ୍ଚିନ୍ ଲଗା, ହେଲା। ଯେତେ 50ଟା କୋଶ୍ଚିନ୍ ଚେଷ୍ଟା କରିବେ ଫାଷ୍ଟ ଏଇ ଘଣ୍ଟେ ଦେଢ ଘଣ୍ଟା 2 ଘଣ୍ଟା ଭିତରେ କରିବା ପାଇଁ। ତାପରେ ସେଠୁ ଧୀରେ ଧୀରେ ଟାଇମ କମିବ, କାଲକୁଲେସନ ସ୍ପିଡ ବଢିବ, ଧୀରେ ଧୀରେ କଣ ହବ, ଆପଣଙ୍କୁ ସେଇ ଜିନିଷଟା କଣ ଇଜି ଲାଗିବ। ଯୋଉଟା ଫାଷ୍ଟ ଫାଷ୍ଟ ଅସୁବିଧା କରୁଥିବ, ଯୋଉ କନସେପ୍ଟଟା ଥରେ ପଢିଲା ବେଳେ ଫାଷ୍ଟ ମନେ ପଡୁନଥିବ, ଯେଟା ସେଟା 5ଟା କୋଶ୍ଚିନ୍ କରିଦେବେ, ତାପରେ ସେ କୋଶ୍ଚିନ୍ ଗୁଡା କଣ ହବ, ମନେ ପଡିବ। ତ ମୁଁ ଏତେ ରିଜନ, ଏତେ ଜିନିଷ କହିବାର କାରଣ ଏଇଟା ହିଁ, ଆପଣମାନେ FA1 exam ଦବାକୁ ଯାଉଛନ୍ତି, ଯୋଉଥିପାଇଁ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହବାକୁ ପଡିବ ଯେ ଆମକୁ 50ଟା ସର୍ଟ କୋଶ୍ଚିନ୍ କରିବାର ଅଛି। 40ଟା ଥିବ, ପ୍ରୋଜେକ୍ଟ 10 ମାର୍କ ରହୁଛି ଏଇନା ପ୍ରଥମେ ସ୍କୁଲରେ, ହେଲା। ତ 50ଟା ସର୍ଟ କୋଶ୍ଚିନ୍ ଆମକୁ କରିବାର ଅଛି। ତ ସେଇ ଅନୁସାରେ ମାଇଣ୍ଡ ସେଟ୍ ନେଇକି ଆମକୁ କଣ କରିବାକୁ ପଡିବ, ସବୁ କନସେପ୍ଟକୁ ଭଲ ଭାବରେ କରିବାକୁ ପଡିବ। ବୁଝିପାରିଲ? ତାହେଲେ ଦେଖ ପିଲେ, ମ୍ୟାଥ ପରୀକ୍ଷା ପୂର୍ବ ଦିନ କି କୋଉ ଦିନ ଅଛି, ଯେତିକି ଏଇ FA1 exam ଭିତରେ ମୁଁ ଚେଷ୍ଟା କରିବି ଯେ ଆଉ ଥରେ ସବୁତିକ ବିଷୟର ଯୋଉ ଚାରି ପାଞ୍ଚଟା ବିଷୟ ଆମର ପଢା ହେଇଛି, ସବୁ ବିଷୟର କନସେପ୍ଟ ଯୋଉତିକ ଏଇତିକ ଆଉ ଥରେ ଗୋଟେ ଭିଡିଓ କରିକି ଆପଣମାନଙ୍କୁ ବୁଝେଇଦବ, ହେଲା। ତା ପୂର୍ବରୁ ଆଜିର ଆମର ଯୋଉ ବୃତ୍ତ ଚାପ୍ଟରଟି ରହିଯାଇଛି, ହେଲା, ସେଇଟାକୁ ଆମେ ଚେଷ୍ଟା କରୁଛୁ ଏଇତିକ ଦିନ ଭିତରେ ଜଲ୍ଦି ଜଲ୍ଦି ସାରିଦବାକୁ। ତାହେଲେ ଆମେ ପୂର୍ବ କ୍ଲାସରେ କହିଥିଲି ଯେ ମୁଁ ଲାଷ୍ଟ ବେଳକୁ କ୍ଲାସ ସାରିଲା ବେଳେ ଗୋଟେ ଛୋଟ ଜିନିଷ କହିଦେଇକି ଯାଇଥିଲି ଯେ ପିଲେ ଦେଖ, ଯଦି ଏଇଟା ଗୋଟେ ବୃତ୍ତ ହୁଏ, ଏହାର ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣ, ହେଲା, ସବୁବେଳେ ଏଇ ଯୋଉ ପରିଧି ଉପରେ ଯୋଉ କୋଣଟା ହଉଛି, ହେଲା, ଏଇ ସେମ ଚାପ, ହେଲା, ଏଇ ସେମ ଚାପ ଦ୍ଵାରା ଏଇ ଯୋଉ କେନ୍ଦ୍ରରେ ଯୋଉ କୋଣଟା ହଉଛି ଆଉ ଏଇ ଯୋଉ ପରିଧି ଉପରେ ଯୋଉ କୋଣଟା ହଉଛି, ତାର ସବୁବେଳେ କଣ ହବ, ଦି ଗୁଣ ହବ। ବା ଏଇଟା ଅଧା ହବ, ଏଇଟା କଣ ହବ, ଏଇଟା ଥିଟା ହେଲେ ଏଇଟା କଣ ହେଇଯିବ, ଟୁ ଥିଟା ହେଇଯିବ। ଏଇ ଯଦି ଏଇଟା ଥିଟା ହବ, ତାହେଲେ ଏଇଟା କହିପାରିବ ଥିଟା ବାଇ ଟୁ ବୋଲି କହିପାରିବ। ବୁଝିପାରିଲ? ୟାର ଅଧା ହଉଛି ଏଇଟା, ହେଲା। ଆମେ ତ କହିଦେଲେ, କିନ୍ତୁ ଏମିତି କୌଣସି ଜିନିଷ ବି ଆମେ କହୁନେ ଯୋଉଟା ଆପଣଙ୍କୁ ପ୍ରମାଣ କରିକି ଦେଖଉନେ, କିନ୍ତୁ ଜରୁରୀ ଅନୁସାରେ ଦେଖନ୍ତୁ, ଆପଣ କମ୍ପିଟେଟିଭ ଏକ୍ଜାମ ପାଇଁ ପଢୁନାହାନ୍ତି କି କୌଣସି ଗୋଟେ ବଡ ଏକ୍ଜାମ ପାଇଁ ପଢୁନାହାନ୍ତି, ଯୋଉଥିରେ କଣ ଏତେ ସବୁ ଜିନିଷ ଡିଟେଲ୍ସ ଜାଣିବା ଦରକାର କି ଆପଣ ବି ଏତିକି କଣ 15 ବର୍ଷର ପିଲା, ଏତିକି କଣ ମୁଣ୍ଡରେ ମାଛ ନଥାଏ ଏସବୁ ଜିନିଷ, ମାନେ ଏଇ ଜିନିଷ ବୁଝିପାରିବ, କିନ୍ତୁ ବହିର ଯୋଉ ପ୍ରତ୍ୟେକ ଜିନିଷଟି ଦେଇଛି ସବୁ ଜିନିଷ ପ୍ରମାଣ କରିବା ଦରକାର ନାହିଁ। କିନ୍ତୁ ଯୋଉ ଜିନିଷ ଗୁଡା ପ୍ରମାଣ କଲେ ଆପଣଙ୍କ କନସେପଚୁଆଲି କ୍ଲାରିଟି ଆସିବ, ସେ ସବୁ ଜିନିଷ ଆମେ ନିହାତି ଭାବରେ କଣ କରିବା, ପ୍ରମାଣ କରିବା, ହେଲା। ଆମେ ପ୍ରମାଣ କରିକି ଦେଖିବାକୁ ଚେଷ୍ଟା କରିବା। ବୁଝିପାରିଲେ? ତ ଆପଣ ବୁଝିବାକୁ ଚେଷ୍ଟା କରିବେ। ଯଦିକା ନ ବୁଝିବାକୁ, ଯଦିକା କୌଣସି ତ୍ରୁଟି ରହିଗଲା କି ଜାଣିପାରିଲେନି କି ବୁଝିପାରିଲେନି, ତାହେଲେ ଆଗକୁ ମାନେ କଣ ଜଷ୍ଟ ତା ଏଣ୍ଡ ରେଜଲ୍ଟକୁ ମନେ ରଖିକି ଆଗକୁ ଯିବେ। ବୁଝିପାରିଲେ? ମୁଁ ଏଠି କହିଲି କେନ୍ଦ୍ରସ୍ଥ କୋଣର ପରିମାଣ କଣ ହବ, ସବୁବେଳେ ଏହାର ଦି ଗୁଣ ହବ। ତାହେଲେ ଦେଖ, ଇଏ ହାଫ ହେଲେ ଇଏ ଏକ ହଉଛି, ତାମାନେ ଦି ଗୁଣ ହେଲା କି? ଇଏ ଯଦି ଥିଟା ହେଇଥାନ୍ତା, ଇଏ ଟୁ ଥିଟା ହେଇଥାନ୍ତା। ଇଏ ଯଦି 30 ଡିଗ୍ରୀ ହେଇଥାନ୍ତା, ଇଏ 60 ଡିଗ୍ରୀ ହେଇଥାନ୍ତା। ଇଏ ଯଦି 45 ଡିଗ୍ରୀ ହେଇଥାନ୍ତା, ଇଏ 90 ଡିଗ୍ରୀ ହେଇଥାନ୍ତା। ବୁଝିପାରିଲୁ କି ନାହିଁ? ଏଇ ଜିନିଷଟା ମନେ ରଖିବେ, ଏଇଟା ହଉଛି ଏଣ୍ଡ ରେଜଲ୍ଟ। ଏଇ ଜିନିଷଟା ଆମେ ଆପ୍ଲାଏ କରିବା କୋଉଥିରେ, କୋଶ୍ଚିନ୍ ଗୁଡାକରେ ସବୁ ଆପ୍ଲାଏ କରିବା। କିନ୍ତୁ ଆମକୁ ଏଇ ଯୋଉ ପ୍ରମାଣ କରିକି ଏଇଟା ଦେଖିବା, ଏଇଟା କେମିତି ରଖିଲା, ଅନ୍ଧ ଭଳିଆ ତ ଘୋଷି ଦେଲେ ଦେଖ, ଘୋଷି କେତେ ଜିନିଷ ମନେ ରଖିପାରିବ? କେତେ ବଡ ଦୁନିଆରେ ମାନେ ଏତେ ଜିନିଷ, ଲକ୍ଷ ଲକ୍ଷ କୋଟି କୋଟି ଜିନିଷ ଅଛି, ଘୋଷିକି କେତେ ଜିନିଷ ମନେ ରଖିପାରିବ? ବୁଝିପାରୁଛ କି ନାଇଁ? ପିଲା ବେଳେ ଶୁଣିଥିବ, ଏକରେ ଦୁଇ ମିଶେଇଲେ କେତେ? ତମେ କହିବ ଏକ ଏକ, ଫାଷ୍ଟ ମିଶେଇକି ଦେଖୁଥିଲ ଏକ, ତାପରେ ଦୁଇ ମିଶିବ, ତାହେଲେ ଏକରେ ଏକ ମିଶିଲେ ଦୁଇ, ଆଉ ତାପରେ ଏଠୁ ଦୁଇରେ ଏକ ମିଶିଲେ ତିନି। ବୁଝିପାରିଲୁ ନା? ଏଇ ଦେଖିକି ମନେ ରଖିଥିଲ ବୋଲି ଆଜି ପର୍ଯ୍ୟନ୍ତ ଆଖି ବୁଜିକି ପଚାରିଦେଲେ କହିଦଉଛ। ବୁଝିପାରୁଛ କି ନା? ଯୋଉଗୁରା ପ୍ରାକ୍ଟିକାଲି ପ୍ରାକ୍ଟିସ କରିଛ ଛୁଆ ବେଳୁ, ସବୁବେଳେ ଗୋଟେ ଜିନିଷ ତମକୁ ଶିଖା ହେଇଛି ପ୍ରାକ୍ଟିସ କରିବ। ତ ଏଇ ଯୋଉ ପ୍ରାକ୍ଟିସ କରିଛ ବୋଲି ସେ ସବୁ ଜିନିଷ ଗୁଡା କଣ ଅଛି ଆଜି ପର୍ଯ୍ୟନ୍ତ ମନେ ଅଛି। ଏ ଅ ଆ ହଉ, ABCD ହଉ କି କଣ ଏଇ ଯୋଉ କଣ ବାର ନା ହଉ କି ଏଇ ଯୋଉ ଦିନ ନା ହଉ, ଏଇ ସବୁ ଜିନିଷ ଗୁଡା କଣ କରୁଛ, ବାରମ୍ବାର ପ୍ରାକ୍ଟିସ କରୁଛ ବୋଲି କଣ ଅଛି ମନେ ଅଛି। ତ ମ୍ୟାଥ ବି ସେଇଭଳିଆ ଗୋଟେ ଜିନିଷ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ସିଲାବସରେ ମ୍ୟାଥ ଅଛି ସେ ପର୍ଯ୍ୟନ୍ତ ମ୍ୟାଥକୁ ପ୍ରାକ୍ଟିସ କରିବାକୁ ପଡିବ। ନା ପିଲାଦିନେ ଏଇଗୁଡା ପଢିଦେଲୁ, ଆଜି ଆଉ ପଢିବୁନି, ମନେ ରଖିବୁନି। କିନ୍ତୁ ପିଲା ବେଳୁ ହିଁ ଆପଣଙ୍କୁ କୁହାହେଇଛି ଯୋଉଟା ଯେତେ ରିପିଟେଟିଭରେ କଣ କରିବ, ରିଭାଇଜ କରିଚାଲିବ, ସେଇ ଜିନିଷ ସେତିକି ମନେ ରହିବ। ତ ସେଇ କନସେପ୍ଟ ବର୍ତ୍ତମାନ କଣ କରିବା, ଏଇଟା ବୁଝିବାକୁ ଚେଷ୍ଟା କରିବା, ଏଇଟା ବୁଝିବାକୁ ଚେଷ୍ଟା କରିବା। ଯେତିକା ଥରେ ନ ବୁଝି ହେଲା ଆଉ ଥରେ ଦେଖିବା, ଯେତିକି ଆଉ ଥରେ ନ ଜାଣି ହେଲା ତାହେଲେ ତା ଏଣ୍ଡ ରେଜଲ୍ଟକୁ ମନେ ରଖିକି ଆଗକୁ ଯିବା।
ହେଲା, ପୁଣି 3-4 ଦିନ, 3 ଦିନ ଛାଡିକି ଆସିକି ଦେଖିକି ଆଉ ଥରେ ଜାଣିବାକୁ ଚେଷ୍ଟା କରିବା ଯେ ବୁଝି ହଉଛି କି ନାହିଁ ଜିନିଷଟା। ବୁଝିପାରିଲେ? ତାହେଲେ ଏତିକି ସାଙ୍ଗରେ ଆମେ ବର୍ତ୍ତମାନ ୟାର ପ୍ରମାଣ କରିବାକୁ ଯିବା। କିନ୍ତୁ ଏଇ ଯୋଉ ପ୍ରମାଣ ମୁଁ ଯୋଉ ନାଁ କହିଲି, କେନ୍ଦ୍ରରେ ଯୋଉ କୋଣଟା ପରିଣତ ହବ, ଏ କେନ୍ଦ୍ରରେ ଯୋଉ କୋଣଟା ତାର ଅଧା ହବ କି ଦି ଗୁଣ ହବ କେନ୍ଦ୍ରର କୋଣଟା, ହେଲା। ତାହେଲେ ଏଇ ଯୋଉ ନାଁଟା, ଏଇଟା ଅଲଗା ନାଁରେ ସବୁ ବହିରେ ଦେଇଛି, ହେଲା। ତ ଚାପ ଯେହେତୁ ଆମେ ପଢୁଛେ, ଚାପ ନାଁରେ ଦେଇଛି, ତାହେଲେ ତମେ ଜାଣିଥିବ ଏଇଟାକୁ ଏଇ ଯୋଉ ଚାପର ପରିମାପ ବୋଲି କୁହାଯାଏ। କାଇଁ କୁହାଯାଏ ଚାପର ପରିମାପ? ମୁଁ ଯଦି ଏଇଟା ABX ଦେଲି, ତାହେଲେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ AXB ଚାପ ଇକ୍ୱାଲ୍ସ ଟୁ କଣ? AOB କୋଣ। ବୁଝିପାରିଲ କି ନାହିଁ? ହେଲା। ଆଉ ଏଇ ଯୋଉ କୋଣଟାକୁ, ଏଇଟାକୁ ଆମେ କଣ କହୁଛେ? ଏଇଟା କଣ କହୁଛେ? ବିପରୀତ ଚାପାନ୍ତ ଲିଖିତ କୋଣ ବୋଲି କହୁଥିଲେ। ବିପରୀତ ଚାପାନ୍ତ ଲିଖିତ କୋଣ, ହେଲା। ଏଇଟା କଣ କହୁଥିଲେ? ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିପାରିଲ କି ନାହିଁ? ଯେତେବେଳେ ମୁଁ ଏଇ ଜିନିଷଟା କହିକି ଗଲି ଯେ ପରିଧି ଉପରେ କୋଣ, କେନ୍ଦ୍ରସ୍ଥ କୋଣ, ଆପଣଙ୍କୁ ଯେତେବେଳେ ନାଁ ଆସିବ, ଆପଣ କହିବେ ଏଇଟା କଣ ବିପରୀତ ଚାପାନ୍ତ ଲିଖିତ, ପୁଣି ଚାପରେ ଏମିତି ଦେଇକି ଏମିତି ଲେଖିଲେଣି ଏ କୋଣ ବଦଳରେ। ଏଟା ସବୁ ଜାଣିବା ଦରକାର ଯେ ଏଇ କୋଣଟା ଏଇ କୋଣରେ ନାଁ ଆକାରରେ ଜଣାପଡୁଛି। ଏଇଠି ଗୋଟେ କୋଣ ହବ, ହେଲା। ଏଇଟା କଣ? ଏଇଟା ବି ହେଇ ପରିଧି ଉପରେ ହେଲା, କିନ୍ତୁ ଏଇଟାକୁ ମୁଁ କଣ କହିପାରିବି? ଏଇଟାକୁ ଆମର କଣ କୁହାହଉଛି? ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ, ବୁଝିପାରିଲ? ଏଇଟା କଣ କୁହାଯାଉଛି? ଅନ୍ତର୍ଲିଖିତ କୋଣ। ତ ଏଇ ସବୁ ନାଁ ଗୁଡା ମୁଁ ଯୋଉ ଫାଷ୍ଟ ଗୋଟେ ଗୋଟେ କ୍ଲାସ ନେଇକି ନାଁ ଗୁଡା ଆପଣଙ୍କୁ ବୁଝେଇଥିଲି, ଏଇ ନାଁ ଗୁଡା ବର୍ତ୍ତମାନ କଣ ହବ? ସବୁ ୟୁଜ ହବ। ତାହେଲେ ବୁଝିପାରୁଥିବେ। ତାହେଲେ ବର୍ତ୍ତମାନ ଯାଉଛେ ଆମେ କଣ କରିବାକୁ? କ୍ଲାସ ଷ୍ଟାର୍ଟ କରିବାକୁ। ତ ଏଇଟା ଫାଷ୍ଟ ଆମେ କଣ କରିବା? ପ୍ରମାଣ କରିବାକୁ ଯାଉଛେ। ବୁଝିପାରିଲ? ତାହେଲେ ଯେତେବେଳେ ମୁଁ ଏଇ ଟାଇପର ଗୋଟେ କୋଶ୍ଚିନ୍ କୁ ପ୍ରମାଣ କରିବାକୁ ଯାଉଛି, ତାହେଲେ ଦେଖ ପିଲେ, ଦେଖ, ଆମ ବହି ଅନୁସାରେ ଆମେ ବର୍ତ୍ତମାନ କଣ ପ୍ରମାଣ କରିବାକୁ ଯାଉଛେ? ଆମର ଯୋଉ ଦେଖ ଅଛି, ଆମର ଯୋଉ ଅଛି 2.6.2, ଯୋଉଟା ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋଟେ ଚାପର ଯୋଉ ଅନ୍ତର୍ଲିଖିତ କୋଣ ଅଛି, ତା ସମ୍ପର୍କିତ ଆମେ କିଛି କଣ କରିବା? ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଢିବା। ବୁଝିପାରିଲେ? ତାହେଲେ ଯୋଉ ତଥ୍ୟରେ ଆମର ପ୍ରଥମେ ରହିଛି ପ୍ରମେୟ 2.6। କଣ ଅଛି? ପ୍ରମେୟ 2.6। ଏଇଠୁ ଆମର କ୍ଲାସ ଷ୍ଟାର୍ଟ, ଏଇଠୁ ଆମେ 20 ମିନିଟ ପଢିବା, 20ରୁ 25 ମିନିଟ ପଢିବା। ବୁଝିପାରିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁଥିଲି ଯେ କେମିତି ଆମେ ପରୀକ୍ଷାରେ କଣ କରିବା, ଯୋଉ FA1 exam ହବ କେମିତି ଆଟେଣ୍ଡ କରିବା, କେମିତି କୋଉ ମାଇଣ୍ଡ ସେଟ୍ ରହିବା ଦରକାର, କୋଉ ମାନସିକତା ରହିବା ଦରକାର ଏକ୍ଜାମ ଦବା ପୂର୍ବରୁ। ତ ବର୍ତ୍ତମାନ ଏବେଠୁ ହିଁ ଆମର 20 ମିନିଟ ଷ୍ଟାର୍ଟ। ତ ଏଇ ଭିଡିଓଟା ଟିକେ ଲମ୍ବା ହବ, ତ ପିଲାମାନେ ଟିକେ ଆଡଜଷ୍ଟ କରିବେ। ବୁଝିପାରିଲେ? ତାହେଲେ ଦେଖ ପିଲେ, ଦେଇଛି ଯେ ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ବୁଝିପାରିଲ? ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ତାହେଲେ ଫାଷ୍ଟ ଯେତେବେଳେ ଚାପର ଅନ୍ତର୍ଲିଖିତ କୋଣ, ଯଦି ଏଇଟା ଚାପ ହେଲା AB, ଏଇ ଯୋଉ ଏଇଟା ଯଦିକା ଚାପ ହେଲା, ଅନ୍ତର୍ଲିଖିତ କୋଣ ହଉଛି ଏଇଟା। ଏଇଟା ମୁଣ୍ଡକୁ ଆସିବା ଦରକାର। ତାପରେ ଦେଖ, ଏହାର ବିପରୀତ ଚାପର ଡିଗ୍ରୀ ପରିମାପ। ତାହେଲେ ଦେଖ, ଏଇ ଯୋଉ ଏଇଟା ହେଲା ଯଦିକା ଏଇ ଯୋଉ ଏଇ ଚାପଟା ଆମେ ନେଇଛେ, ତାହେଲେ ବିପରୀତ ଚାପଟା ହଉଛି ଇଏ, ତାର ଡିଗ୍ରୀ ପରିମାପ ମାନେ ଏଇ ଯୋଉ କେନ୍ଦ୍ରରେ ସେ ଯୋଉ କୋଣଟା କରିବ, କୋଉ କେନ୍ଦ୍ର? କେନ୍ଦ୍ରରେ ଯୋଉ କୋଣଟା କରିବ, କେନ୍ଦ୍ରରେ କୋଉ କୋଣଟା କରିବ? ଏଇ ଯୋଉ ଚାପଟା ଏଇ କୋଣଟା କରିବ। ବୁଝିପାରିଲ କି? କେନ୍ଦ୍ରରେ ଏଇ କୋଣଟା କରିବ, ତାହେଲେ ତାର ହଉଛି କଣ? ଅର୍ଦ୍ଧେକ। ତାହେଲେ ଦେଖ ପିଲେ, ମୁଁ କହିବି ଏଇ ଯୋଉ ଚାପରେ ଦେଖ, କେନ୍ଦ୍ର ଏଇ କୋଣଟା ହେଲା, ବୁଝିପାରୁଛ କି ନାଇଁ? ପରିଧିରେ ଏଇ କୋଣଟା ହେଲା, ବୁଝିପାରୁଛ କି ନାଇଁ? ତା ମାନେ ସେ କହିଲା ଏଇଟା ଯଦିକା 2 ଥିଟା ହେଲା, ଏଇଟା ଥିଟା। ତାହେଲେ ଆମେ ହେଇଆ କହିନଥିଲେ, ଯଦିକା ଏଇ ଚାପ ଦ୍ଵାରା କେନ୍ଦ୍ରଠି ଯୋଉ କୋଣ ହବ, ଦେଖ ଚାପଟା ବୃହତ ହେଇଗଲା, ତେଣୁକରି ସେ କୋଣଟା କଣ ହେଇଗଲା ଆମର? ସ୍ଥୂଳ କୋଣ ହେଇଗଲା। ଯଦିକା ଚାପଟା ଏଇ ଚାପଟା ନେଇଥାନ୍ତେ, ଆମର କଣ ହେଇଥାନ୍ତା? ଏଇ କୋଣଟା ହେଇଥାନ୍ତା, ଏଠି ନେଇକି ଏଠି ଗୋଟେ କୋଣ ହେଇଥାନ୍ତା। ବୁଝିପାରୁଛ କି ନାଇଁ? ତାହେଲେ ଆପଣ କହିବେ ଏମିତି ତ ଆମର କେତେ ପ୍ରକାରିଆ ଏମିତି ଚିତ୍ର ହବ। ବୁଝିପାରିଲେ କି ନାଇଁ? ଆମର କେତେ ପ୍ରକାରିଆ ଏମିତି ଚିତ୍ର ହବ। ତାହେଲେ କେମିତି ଜାଣିବା ଆମେ, କେମିତି ପ୍ରମାଣ କରିବା? ତାହେଲେ ଦେଖ, ସେଇଟା ଜାଣିବା ପାଇଁ ଆମକୁ କଣ କରିବାକୁ ପଡିବ? ଏଇ ଯୋଉ ପ୍ରମେୟ 2.6 ଟାକୁ ଭଲ ଭାବରେ ପଢିବାକୁ ପଡିବ, ହେଲା। ଆଗୁଆ ବ୍ୟସ୍ତ ହୁଅନ୍ତୁନି, ପ୍ରମେୟ 2.6 ଟାକୁ ଆମେ ଭଲ ଭାବରେ ପଢିବା। ତାପରେ ଲାଷ୍ଟ ବେଳକୁ ଦେଖିବେ ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ତେବେ ଷ୍ଟାର୍ଟ କରିବା। ତାହେଲେ ଦେଖ ପିଲେ, ତାହେଲେ ଦତ୍ତ ଆମର କଣ ଦେଇଦେଲା? ଦେଖ, ସେଟା ଦେଖ, ମୁଁ ଦତ୍ତ ଲେଖୁଛି। ସେ ଦେଲା ଯେ ଆମର ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଅଛି ଯାହା ନାଁ ହଉଛି APB। ବୁଝିପାରିଲ? ଗୋଟିଏ ବୃତ୍ତ ଅଛି APB, ତାର କେନ୍ଦ୍ର ହଉଛି କଣ? କେନ୍ଦ୍ର ହଉଛି O। ବୁଝିଲ? APB ବୃତ୍ତର କେନ୍ଦ୍ର ହଉଛି କଣ? O।
ଯଦି କେନ୍ଦ୍ର ଓ ହେଲା, ତାହେଲେ ସେ ଆମକୁ ଦେଇଦେଲା ଏଇ ଯୋଉ APB କୋଣ ହେଲା। ଏଇଟା ଗୋଟେ ବୃତ୍ତ APB। ସେ କହିଲା ଏଇ ଯୋଉ ବୃତ୍ତର କେନ୍ଦ୍ର ହଉଛି ଓ, ବୁଝିପାରିଲ? ଏଇ ବୃତ୍ତର କେନ୍ଦ୍ର କେତେ? ଓ ହେଲା। ତାହେଲେ ଏଇ ଯୋଉ ବୃତ୍ତର ଆମକୁ ସେ ଦେଲା APB କୋଣ, APB କୋଣ। ତାହେଲେ ଦେଖ ହେଲା, ସେ କହିଲା ଯୋଉ ଏଇ APB କୋଣଟା ହେଲା APB ଚାପର ଅନ୍ତର୍ଲିଖିତ କୋଣ। ଏଇ ଯୋଉ ଚାପର ଅନ୍ତର୍ଲିଖିତ କୋଣ କହିଦେଲି କି ନାହିଁ? ଯୋଉ ସାଇଡରେ ହେଇ ସାଇଡରେ ରହିଲେ ଏଇଟା ଅନ୍ତର୍ଲିଖିତ କୋଣ ହବ। ତାପରେ ଦେଲା ଯେ AXB ଚାପ, ଏଇ ଯୋଉ AXB ଚାପ, ଏଇଟା ଦେଲା ହେଲା AXB ଚାପ ହେଲା AB ର ବିପରୀତ ଚାପ, ଏଇ ଯୋଉ APB ଚାପର ବିପରୀତ ଚାପ, ବୁଝିପାରିଲ କି ନାହିଁ? ବିପରୀତ ମାନେ ଅପୋଜିଟ ସାଇଡ ରହିବ ଗୋଟେ। ଏଇଟା କ୍ଷୁଦ୍ର ଚାପ ହେଲେ ଏଇଟା ବୃହତ ଚାପ, ବୁଝିପାରିଲ? ତା ବିପରୀତ ଚାପ, ତା ପରିପୂରକ ଚାପ, ଏସବୁ ନାଁ ଗୁଡା ମୁଁ ଆପଣଙ୍କୁ ପଢେଇଲା ବେଳେ କହିଛି ଭଲ ଭାବରେ, ହେଲା। ତାହେଲେ ଆମକୁ ପ୍ରାମାଣ୍ୟ କଣ କରିବାର ଅଛି? ପ୍ରାମାଣ୍ୟ କରିବାର ଅଛି ଯେ ଏଇ ଯୋଉ APB କୋଣ, APB କୋଣ ହଉଛି ହାଫ ଅଫ MAXB ଚାପ। ତାହେଲେ ଏଇ ଯୋଉ MAXB ଚାପ, AXB ଚାପ, ୟାର ମେଜରମେଣ୍ଟ କେ ମାନେ ତା ପରିମାଣ, ଚାପର କଣ ପରିମାଣ ହେଲା, ପରିମାଣର ଅଧା। ତ ଚାପର ପରିମାଣ ମାନେ କଣ? ଚାପର ପରିମାଣ ମାନେ ଆମେ ଜାଣିଛେ ଯେ ଏଇ ଯୋଉ ଚାପଟା କେନ୍ଦ୍ରଠି ଯୋଉ କୋଣ ଅଙ୍କନ କରିବ ତାର ଅଧା। ତାହେଲେ ଏଇ ଯୋଉ ଚାପଟା କେନ୍ଦ୍ରଠି କୋଉ କୋଣ ଅଙ୍କନ କରୁଛି? ହେଲା, ତାହେଲେ ଆମେ କହିପାରିବା ଯେ ଅର ଆମେ ଏଟାକୁ ଲେଖିପାରିବା ହାଫ ଅଫ AOB। ଏଇ ଯୋଉ ବୁଝିପାରିଲ? ଏଇ କୋଣର କଣ ହାଫ, ଏ କୋଣ ନା କଣ ଦବ? AOB ହିଁ ଦବ, ହେଲା। ଏଇଟାକୁ ଆମକୁ କଣ କରିବାର ଅଛି? ପ୍ରମାଣ କରିବାର ଅଛି। କିନ୍ତୁ ଏଇଠି କଣ ଏଇ ଗୋଟିକ ବୃତ୍ତ ହେଇପାରିବ? ଏଇ ଗୋଟିକ ବୃତ୍ତ ଆମେ ଅଙ୍କନ କରିପାରିବା? ଆକ୍ଚୁଆଲିରେ ଦେଖିଲେ ଆମେ ଏଇ ଗୋଟେ ବୃତ୍ତ ନୁହଁ, ତିନୋଟି ଆମର ପସିବିଲିଟି ହେଇପାରିବ, ସମ୍ଭାବନା ହେଇପାରିବ ଏଇ ଯୋଉ ଚାପ। ଦେଖ, ଇଏ ଗୋଟେ ହେଇଗଲା ଆମର କ୍ଷୁଦ୍ର ଚାପ, ବୁଝିପାରୁଛ କି? ଇଏ ଗୋଟେ କ୍ଷୁଦ୍ର ଚାପ ହେଇଗଲା। କଣ ପାଇଁ? ଚାପଟା କଣ ଅଛି? କେନ୍ଦ୍ରର ଗୋଟେ ସାଇଡରେ ଅଛି ଦିଟା, ବୁଝିପାରିଲ କି? ହେଲା, ତାହେଲେ ଦେଖ, ଆଉ ଗୋଟେ ହେଇଯିବ ଯଦି ଗୋଟେ ମୁଁ ଅର୍ଦ୍ଧବୃତ୍ତ ନେଇଯିବି ABOB, ବୁଝିପାରିଲ? ଯଦି ଗୋଟେ ଅର୍ଦ୍ଧବୃତ୍ତ ନେଇଯିବି, ଇଏ ବି ଗୋଟେ ହେଇପାରିବ। ଆଉ ଗୋଟେ କଣ ହେଇପାରିବ? ଯଦି ମୁଁ ଗୋଟେ ବୃହତ ଚାପ ନେଇଯିବି। ତ କ୍ଷୁଦ୍ର ଚାପ କାହାକୁ କୁହାଯାଏ, ବୃହତ ଚାପ କାହାକୁ କୁହାଯାଏ, ବୁଝିପାରୁଥିବେ, ହେଲା। ଏଇଟା ମାନେ ଏମିତି ମାନେ ପର୍ଟିକୁଲାର କେମିତି କୁହାହବ, ଏଇଟା ମାନେ କଣ ତା ଡେଫିନେସନ ଟା ହେଲା ତମେ ନିଜେ ଜାଣିପାରୁଥିବ। ଦେଖ, AOB ଏଇଟା ହେଲା। ମୁଁ ଏଇ ତଳ ଚାପଟାକୁ ଦେଖୁଛି, ହେଲା। ଏଇ ଯୋଉ APB ଚାପକୁ ସବୁ ଲକ୍ଷ୍ୟ କର। APB ଦେଖ, କେନ୍ଦ୍ରବିନ୍ଦୁ ଏଠି ରହିଲା, ହେଲା। ଏଇ ଯୋଉ APB ଚାପ କୋଉଠି ରହିଲା? ବିପରୀତ ରହିଲା କେନ୍ଦ୍ରବିନ୍ଦୁଟା, ମାନେ ତା ଆଗରେ ଏଇ ଚାପ। ଏଇଠୁ ଦେଖ, ଏତିକି ହଉଛି ଚାପଟା, ତା ଆଗରେ ରହିଲା କଣ? କେନ୍ଦ୍ରବିନ୍ଦୁଟା। ତାହେଲେ ଏଇଟା କଣ ହେଇଗଲା? କ୍ଷୁଦ୍ର ଚାପ ହେଇଗଲା। ଏଇଟା ଦେଖ, କେନ୍ଦ୍ରବିନ୍ଦୁ ସାଙ୍ଗେ ସମାନ ହେଇକି ରହିଲା, ଏଇଟା କଣ ହେଇଗଲା? ତମର ଅର୍ଦ୍ଧବୃତ୍ତ ହେଇଗଲା। ଏଇଟା ଦେଖ, କେନ୍ଦ୍ରବିନ୍ଦୁ ଆଗକୁ ପଳେଇଛି, ହେଲା। ଏଇ ଯୋଉ ଚାପଟା ଏଇ ଅର୍ଦ୍ଧବୃତ୍ତ ଯାଏ, ଏଇ ଯାଏ ତା ଆଗକୁ ପଳେଇଛି, ତାମାନେ ଏଇଟା କଣ ହେଇଗଲା? ବୃହତ ଚାପ ହେଇଗଲା। ଏତିକି ଦିନ ମନେ ରଖ, ଦେଖିକି ବି ଜାଣିପାରୁଥିବ। କିନ୍ତୁ ଆମକୁ ଏଇ ତିନିଟା ବର୍ତ୍ତମାନ କଣ୍ଡିସନ ଆମେ ପାଇଗଲୁ। ବର୍ତ୍ତମାନ ଏଇ ଯୋଉ ତିନିଟା ଯାକ କଣ୍ଡିସନରେ ଆମକୁ ପ୍ରମାଣ କରିବାକୁ ଅଛି ଯେ ଏଇ ଯୋଉ APB କୋଣଟା ୟାର ଅଧା, APB କୋଣଟା ୟାର ଅଧା, ଆମକୁ ଏଇଟା ପ୍ରମାଣ କରିବାର ଅଛି, ହେଲା। ତ ଏତିକ ସମସ୍ତେ ଲେଖିଦିଅ। ତାହେଲେ ଦେଖ ପିଲେ, ଅଙ୍କନ ମୁଁ ବର୍ତ୍ତମାନ କଣ କରିବି? ଦେଖ, ମୁଁ କହିବି ଏଇ ଯୋଉ ଓପି କୁ ପି ଦିଗରେ ବଢେଇଦେବି। କୋଉ ଯାଏ? ଏଇ ଯେ ଦେଖ, ଓପି କଣ କରୁଛି? ଓପି ଦେଖ, ରଶ୍ମି ଦେଇଦେଲି, ତା ମାନେ ଓପି ଓ ଦିଗରେ, ତାହେଲେ ଏମିତି ରଶ୍ମି ଓପି ଟା ଏମିତି ଯିବ, ହେଲା। ସିଏ ବୃତ୍ତକୁ ଡି ବିନ୍ଦୁରେ ଛେଦ, କୋଉଥିରେ? ଡି ବିନ୍ଦୁରେ ଛେଦ କରିବ। ଦେଖ, ବର୍ତ୍ତମାନ ଏଇ ଯୋଉ ଓପି କୁ ମୁଁ ବଢେଇ ଦଉଛି, ବଢେଇବି, ଇଏ ଗଲା ଡି।
ଏ ହେଲା ଡି। ବୁଝିପାରିଲ? ବୁଝିପାରିଲ? ଡି ବିନ୍ଦୁରେ ବର୍ତ୍ତମାନ ଛେଦ କଲା। ବର୍ତ୍ତମାନ ପିଲେ ଦେଖ, ଆମେ ବର୍ତ୍ତମାନ ପ୍ରମାଣ କରିବାକୁ ଯିବା। କଣ କରିବା? ପ୍ରମାଣ କରିବାକୁ ଯିବା। ମୁଁ ଭାବୁଛି ଯେ ଏଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବୁଝିପାରିଥିବେ। ହେଲା, ବର୍ତ୍ତମାନ ୟାର ପ୍ରମାଣ ଆମେ କରିବା। ଦେଖ ପିଲେ, ପ୍ରମାଣ ହେଲା। ତ ପିଲେ, ତମେ ଏଇ ଯୋଉ ବୃତ୍ତଟାକୁ ଲକ୍ଷ୍ୟ କର। କୋଉଟାକୁ? ଏଇ ଯୋଉ AOP, AOP ତ୍ରିଭୁଜରେ ଏଇ ଯୋଉ ତ୍ରିଭୁଜଟାକୁ ଲକ୍ଷ୍ୟ କର। ସେଠି AOP ତ୍ରିଭୁଜରେ ଦେଖିବ, ଏଇ ଯୋଉ OA ଆଉ OP ଏଇ ଯୋଡାକ ସମାନ କି ନା? କଣ ପାଇଁ? ଯୋଡାକ ହଉଛି ବ୍ୟାସାର୍ଦ୍ଧ। କଣ? OA equals to OP ହେଇଗଲା। କଣ ପାଇଁ? ବ୍ୟାସାର୍ଦ୍ଧ। ବୁଝିପାରିଲ? OA equal to OP ହେଇଗଲା। କଣ ପାଇଁ? ବ୍ୟାସାର୍ଦ୍ଧ ହେଇନି। ତାହେଲେ ମୁଁ କହିବି ୟାର ସମ୍ମୁଖୀନ କୋଣ ବି ସମାନ ହେଇଯିବ। କଣ ପାଇଁ? ଆମେ ପଢିଛେ ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲା, ତାହାର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ। ତାହେଲେ କଣ ହେଇଗଲା? OAP କୋଣ, OAP କୋଣ ଇକ୍ୱାଲ୍ସ ଟୁ ହେଇଗଲା OPA କୋଣ। କଣ ହେଇଗଲା? OPA କୋଣ। ଯଦି ଏଇ ଯୋଡାକ କୋଣ ଆମର ସର୍ବସମ ହେଇଗଲା, ହେଲା, ଏଇ ଯୋଡାକ କୋଣ ସର୍ବସମ ହେଇଗଲା, ଏତିକି ମନେ ରଖ। ବର୍ତ୍ତମାନ ଏଇଟା ହଉଛି କଣ? ଆଇ ହେଲା। ଏଇ ଯୋଡାକ କୋଣ ସର୍ବସମ ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯେତିକି ଚିତ୍ରଟାକୁ ଆମେ ଭଲ ଭାବରେ ଦେଖିବା, ଏଇ ଯୋଉ OP ଟା ଏମିତି ଲମ୍ବି ଯାଇଛି ଏଇ ପର୍ଯ୍ୟନ୍ତ, ତାହେଲେ ଏଇ ଯୋଉ କୋଣଟା କଣ? ବହିସ୍ଥ। ବୁଝିପାରିଲ କି ନାହିଁ? ଏଇ ତ୍ରିଭୁଜର ଏଇ କୋଣଟା ହଉଛି ବହିସ୍ଥ, ଗୋଟେ ବାହୁକୁ ଲମ୍ବା ହେଇଛି, ଆଉ ଗୋଟେ ବାହୁ ସାଙ୍ଗରେ କୋଣ କରିଛି। ତାହେଲେ ତ୍ରିଭୁଜରେ କିଏ ଆମର ହେଲା? AOD ହଉଛି କଣ? ବହିସ୍ଥ। ଯଦି ବହିସ୍ଥ, ତାହେଲେ ବହିସ୍ଥ କୋଣର ପରିମାଣ କଣ? ସବୁବେଳେ ମନେ ରଖିବ, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। ତାହେଲେ ଏଇଟା ହେଲା ବହିସ୍ଥ କୋଣ। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ ଏଇଟା ହଉଛି ଲାଗିକି ନିକଟବର୍ତ୍ତୀ, ତାହେଲେ ଦୂରବର୍ତ୍ତୀ ଏଇ ଯୋଡା ଏକ ତାଙ୍କର ପରିମାଣର ସମଷ୍ଟି ସାଙ୍ଗେ ସମାନ। ତା ମାନେ ମୁଁ ଲେଖିପାରିବି this implies AOD କୋଣ equals to ଲେଖିପାରିବି OAP plus OPA, OAP plus OPA। ତାହେଲେ ଦେଖ ପିଲେ, ଏଇ ଯୋଉ OAP ଜାଗାରେ ମୁଁ କଣ ଲେଖିପାରିବି? OPA। କଣ ପାଇଁ ଲେଖିଛି OAP equals to OPA। ତାହେଲେ OAP ଜାଗାରେ କଣ ଲେଖିଦେଲି? OPA, ଯୋଡାକ ସମାନ ଯେହେତୁ, ତାହେଲେ EAP ହେଇଗଲା OPA। ହେଲା। ତାହେଲେ ଦେଖ ପିଲେ, ଏଇଠି ଆମର କଣ ପାଇଗଲେ ଆମେ? AOD କୋଣ equals to 2 OPA କୋଣ। ବୁଝିପାରିଲେ? OAD କୋଣ, ଏଇ ଯୋଉ କୋଣଟା ହେଇଗଲା ୟାର ଡବଲ, ଦି ଗୁଣ। ବୁଝିପାରିଲ? ଏଇଟାକୁ ଆମେ ଦେଇଦବା ଇକ୍ୱେସନ 2 ଦେଇଦେବା। ହେଲା। ତାହେଲେ ଦେଖ ପିଲେ, ଏଇଟା ଯେମିତି ନେଲେ, ଯଦି ଆମେ ଏଇ ତ୍ରିଭୁଜଟାକୁ ନବା, ଇଏ ଦେଖ, ଇଏ ଯୋଡାକ କଣ ସମାନ ହେଲା? ଏଇ ଯୋଉ ସରି, ଏଇଟାକୁ ଏଇଟା ସମାନ, ତାହେଲେ ଏଇ କୋଣ ଇକ୍ୱାଲ୍ସ ଟୁ ଏଇ କୋଣ ହେଇଯିବ। ସିମିଲାରଲି ପୁରା କିଛି ନାହିଁ, ଏକ୍ସାକ୍ଟ ହେଇଆ। ଏଇଟା ବି ତାର ବହିସ୍ଥ, ତାମାନେ ଏଇ ବହିସ୍ଥ କୋଣର ପରିମାଣ କିନ୍ତୁ ୟାର ଦି ଗୁଣ ହେଇଯିବ, କାରଣ ଏଇ ଯୋଡାକ ସମାନ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗେ ସମାନ, ତାହେଲେ ଏଇଟା ହେଇଯିବ। ସିମିଲାରଲି ଲେଖିବ ସବୁବେଳେ। ଆଉ ଯଦି ସବୁ ପ୍ରମାଣ କରିବାକୁ ଚାହିଁବ ହେଇପାରିବ, କାରଣ ଏଇଟା ଦେଖୁଛି ଏଇଟା ଅଧା, ଏଇଟା ଅଧା, ଏଇଟା ଯାହା ହବ ଏଇଟା ଏଇଆ ହବ। ବୁଝିପାରୁଛ କି ନାହିଁ? ତାହେଲେ ଏଠି ଆମେ ଲେଖିଦବା ସେହିପରି ଆମର ହେଇଯିବ BOD କୋଣ ସମାନ 2 whole into BPO, BPO। ଏଇଟା ହେଇଗଲା ଇକ୍ୱେସନ 3। ବୁଝିପାରିଲ? ଇକ୍ୱେସନ 2 3 ଲେଖିଦେଲ। ହେଲା, ତ ଏଇଟା ସମସ୍ତେ ଲେଖିଦିଅ। ହେଲା, ତାହେଲେ ବର୍ତ୍ତମାନ ଦେଖ ମୁଁ କଣ କରିବି, ଏଇ ଯୋଉ ଇକ୍ୱେସନ 2 ଆଉ 3 କୁ ମିଶେଇ। ହେଲା, ତାହେଲେ ଦେଖ ମୁଁ କଣ କଲି, ଏଠି ଇକ୍ୱେସନ 2 ମିଶାଣ 3 ଲେଖିବ ତମେ। ଏଠି ସମୀକରଣ 2 ଓ 3 କୁ ଯୋଗ କଲେ, ଯେତେବେଳେ ଯୋଗ କରିଦେଲି, ଦେଖ ଆମର କଣ ହେଇଗଲା, AOD ମିଶାଣ DOB equals to ଆମର 2 ହୋଲ ଇଣ୍ଟୁ ଆମର କଣ ହେଇଗଲା, OPA ମିଶାଣ BPO। ବୁଝିପାରିଲ? ତାହେଲେ ଦେଖ AOD କଣ, BOD କଣ ବା DOB କଣ, ଯାହା ଏଇଟା ମିଶିକି କଣ ହେଇଯିବ ଟୋଟାଲ, ଏଇ ଯୋଉ AOB କଣ, AOB କଣ ଇକ୍ୱାଲ୍ସ ଟୁ, ଏଇଟା ଦେଖ 2 ହୋଲ ଇଣ୍ଟୁ ଏଇ କୋଣଟା ଆଉ ଏଇ କୋଣଟା ମିଶିକି କଣ ହେଇଗଲା, APB କୋଣ।
ତାହେଲେ APB କୋଣ। ତାହେଲେ ଦେଖ, ଏଇଟା ଦୁଇଟା ଗୁଣି ହେଇକି ଅଛି, ଏପଟକୁ ଆଇଲେ କଣ ହେଇଯିବ? ହରି ହେଇଯିବ। ତାହେଲେ ଦେଖ, ଏଇଟା ଲେଖି ଦଉଛି। ତାହେଲେ ଦେଖ ପିଲେ, this implies APB କୋଣ equals to half AOB କୋଣ, AOB କୋଣ, ବୁଝିପାରିଲ? ହାଫ। ତାହେଲେ APB କୋଣ equals to half ଆମର କଣ ଲେଖିପାରିବ? ହାଫ କଣ ଲେଖିପାରିବ ଆମର? AXB ର AXB ଚାପ, ବୁଝିପାରିଲେ? ଏଇ ଯୋଉ କୋଣଟାକୁ ଆମେ କଣ ୟାର ଡିଗ୍ରୀ ପରିମାପ, ବୁଝିପାରିଲେ କି? ୟାର ଡିଗ୍ରୀ ପରିମାପ। ତାହେଲେ ଏଇ ଯୋଉ ଚାପର ଡିଗ୍ରୀ ପରିମାପକୁ ଆମେ ଚାପ ଲେଖିପାରିବା, ହାଫ ଏମ ଚାପ ଲେଖିଦବୁ। ଏମ ମାନେ ଡିଗ୍ରୀ ହେଲା, ବୁଝିପାରିଲ? ହେଲା, ଏଇଠି ଆମର କଣ ହେଇଗଲା? ପ୍ରମାଣିତ ହେଲା, ବୁଝିପାରିଲ? ତ ଏଇଟା ସମସ୍ତେ ଲେଖିଦିଅ। ବର୍ତ୍ତମାନ ଦେଖ, ଏଇଟା ମୁଁ ଲିଭେଇ ଦଉଛି। ତ ଦେଖ, ଏଇ ଯୋଉ ଜିନିଷଟା ହେଲା, ଏଇ ଯୋଉ ଜିନିଷଟା ଆମେ କଲେ, ଦେଖ, ବାକି ଆଉ ଯୋଉ ଯୋଡାକ ତ୍ରିଭୁଜରେ ଆମେ ସେମ ଜିନିଷ କରିପାରିଲେ। ଦେଖ କଣ ପାଇଁ? ଦେଖ, ଏଇଟା ଏମିତି ଗୋଟେ ତ୍ରିଭୁଜ, ଏଇଟା ବହିସ୍ଥ କୋଣ, ଏଇ ଯୋଡାକ ସମାନ, ଏଇ ଯୋଡାକ ସମାନ, ପୁରା ଏଇଟା। ଦେଖ, ଏଇଟା ଇକ୍ୱାଲ୍ସ ଟୁ ଏଇଟା, ଏଇଟା ଇକ୍ୱାଲ୍ସ ଟୁ ଏଇଟା। କଣ ପାଇଁ? ସବୁଗୁଡା ବ୍ୟାସାର୍ଦ୍ଧ। ତାହେଲେ ଏଇଟା ହଉଛି ବହିସ୍ଥ, ଏଇଟା ବହିସ୍ଥ, ତାହେଲେ ଏଇଟା ପୁରା ଡିଟୋ। ଏମିତି କଣ ହେଇପାରିବ? ଆମର ତିନିଟା ଯାକ ପ୍ରମାଣ ହେଇପାରିବ କି ଏଇ ଗୋଟାକ ପ୍ରମାଣ ହିଁ ତିନିଟା ଯାକ? ଆମେ ଖାଲି ତିନିଟା ଯାକ କଣ୍ଡିସନ ଦେଇଛେ, ବୁଝିପାରିଲ କି ନାଇଁ? ଚିତ୍ରରେ ତିନିଟା ଯାକ କଣ୍ଡିସନ ଦେଖେଇଛେ, କିନ୍ତୁ ଆମେ ଗୋଟାକୁ ଦେଖେଇ ପ୍ରମାଣ କଲେ। କିନ୍ତୁ ଏଇ ଯୋଉ ସେମ୍ ଜିନିଷ ଯାହା ପ୍ରମାଣ କଲେ, ଏଇ ତିନିଟା ଯାକ, ଏଇ ତ୍ରିଭୁଜଟା ବନ୍ଦ କରିଦବ, ଏଇ ତ୍ରିଭୁଜରେ ବି ଦେଖିବ ସେଇ ସେମ୍, ଏଇ ଯୋଉ ଏଇ ବୃତ୍ତଟା ବି ଦେଖିବ ସେଇ ସେମ୍, ବୁଝିପାରିଲ କି ନାଇଁ? ସେଇ ସେମ୍ ପ୍ରମାଣ, ବୁଝିପାରିଲ? କିନ୍ତୁ ଏଇଠି ଦେଖ, ଏଠି ଆଉ ଏକ୍ସଟ୍ରା କଣ ଆଡ କରିବ? ଚିତ୍ର 2, ଏଠି ଦେଖ, ଚିତ୍ର 2, ବୁଝିପାରିଲ? ଚିତ୍ର 2ରେ କଣ ହେଇଛି? ବର୍ତ୍ତମାନ ଆମେ ପ୍ରମାଣ କରିପାରିଲେ ଯେ APB କୋଣ ଇକ୍ୱାଲ୍ସ ଟୁ ହାଫ AOB କୋଣ, ବୁଝିପାରିଲ? ହାଫ AOB କୋଣ। ତାହେଲେ ଯଦି ହାଫ AOB କୋଣ ହେଲା, କିନ୍ତୁ ଆମର AOB କୋଣ କେତେ? ଚିତ୍ର 2, ଏଠି ପୁରା ଲେଖିବ, ଚିତ୍ର 2ରେ, ଆଉ କୋଉ ଚିତ୍ର ନୁହଁ, ଚିତ୍ର 2ରେ ବି କୋଣ ଇକ୍ୱାଲ୍ସ ଟୁ କଣ? 180 ଡିଗ୍ରୀ। କଣ ପାଇଁ? ଆରେ କଣ ପାଇଁ? ଟୋଟାଲ ବୃତ୍ତଟା ହଉଛି କେତେ? ଟୋଟାଲ ବୃତ୍ତଟା ହଉଛି 360। ତାହେଲେ ଏଇ ଯୋଉ ଏଟା ଗୋଟେ ସରଳ ଲେଖା ଯାଉଛି କି ନାଇଁ? ଏଟା ଗୋଟେ ବ୍ୟାସ କି ନାଇଁ? ଯେଟା ଅର୍ଦ୍ଧ ବୃତ୍ତ ହେଲା, ଏଟା ଗୋଟେ ବ୍ୟାସ। ବ୍ୟାସ ହେଲେ ତାର ଏଇଟା କେତେ? 180 ଡିଗ୍ରୀ। ତାହେଲେ ସେଇଟା 180 ଡିଗ୍ରୀ ହେଇଗଲା। ତାହେଲେ ଦେଖ, APB equals to half ଗୁଣନ 180 ସମାନେ 90 ଡିଗ୍ରୀ। ତାହେଲେ ମନେ ରଖ, ଏଇ ଯୋଉ ଗୋଟେ ଅର୍ଦ୍ଧ ବୃତ୍ତରେ ଏଇ ଯୋଉ ପରିଧିରେ ଯାହା ବି କୋଣ ହବ, ସବୁବେଳେ କଣ ହବ? ଏଇଟା ଗୋଟେ ସମକୋଣ ହବ, ବୁଝିପାରିଲ? ତାହେଲେ 90 ଡିଗ୍ରୀ ପାଇଗଲ। ତାହେଲେ ଲେଖିଦିଅ। ସମସ୍ତେ ଲେଖିଦିଅ। ହେଲା, ତାପରେ ଏଇଠି ଆମର କଣ ହେଇଛି? ଏଇ ଯୋଉ ପ୍ରମେୟ 2.6 ଟା ସରିଯାଇଛି। ଏଟା ଟିକେ କ୍ରିଟିକାଲ ଥିଲା, ମାନେ କଣ ବୁଝିବା ପାଇଁ ଟିକେ ମାନେ ଇଜି କନସେପ୍ଟ ଗୁଡା ଇଜି ପଡିଛି, କିନ୍ତୁ ଏଇ ଯୋଉ ଚିତ୍ର ଟିକେ ମାନେ କଣ ଅଧିକ ଝିଝଟିଆ ଗୋଳମାଳିଆ ଚିତ୍ର ଗୁଡା, ତେଣୁକରି ଆପଣଙ୍କୁ ଟିକେ ଯଦିକା କଷ୍ଟ ଲାଗିଥିବ, ତାହେଲେ ଆଉ ଥରେ ଦେଖିବେ। ଦେଖ, ଏଇଠି ଏମିତି ନୁହଁ କି କଣ ଆପଣଙ୍କ ପାଇଁ ପ୍ରପର ପୁରା ନୋଟ୍ସ ବନେଇକି ଆଣା ହଉଛି, କଣ ବୁଝା ହବ କଣ ନାହିଁ ପୁରା ବନେଇକି ଲେଖିକି ହିଁ ଆଣା ହଉଛି, ବୁଝିପାରିଲେ କି ନାଇଁ? ଏମିତି ନୁହଁ କି ବହି ଧରିକି ପଳେଇ ଆସିଲ, ଏମିତି ଧରିକି ପଳେଇ ଆସିଲ, ଡାଇରେକ୍ଟ ପଢେଇଦେଲ, ଏମିତି ନାହିଁ। ବହି, ତାପରେ ଆପଣଙ୍କର ଯୋଉ ରହୁଛି, ଯୋଉ ପ୍ରିଭିୟସ ର କୋଶ୍ଚିନ୍ ଆସୁଛି, କୋଉ ପାଟର୍ନ ଆସୁଛି, କୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା ତା ଭିତରେ ଆଉଛି, ସେ ସବୁ ଜିନିଷ ପଢା ହଉଛି। ତାହେଲେ ଦେଖ, ଲାଷ୍ଟକୁ AXB ର ହେଲା, AXB ର ବିପରୀତ ଚାପ ହଉଛି ଏଇଟା, ଏଇଟା ହଉଛି ବିପରୀତ ଚାପ, ବୁଝିପାରିଲ? ହେଲା, ଏରେ ଉତ୍ପନ୍ନ କୋଣ APB ର ପରିମାଣ AXB ର ଡିଗ୍ରୀ ପରିମାପର ଅଟେ। ତାହେଲେ ଦେଖ, ଏଇ ଯୋଉ AXB ର ଡିଗ୍ରୀ ପରିମାପ ହଉଛି ଏଇଟା, ଆଉ APB ବିପରୀତ ଚାପରେ ଅଙ୍କିତ କୋଣ ଏଇଟା। ତାହେଲେ ଏଇ ଯୋଉ ଏଇଟା ଆଉ ଏଇଟା କଣ ହବ? ତାର କଥା ହବ, ବୁଝିପାରିଲ? ସେମିତି ଏଇଟା ଦେଖ, ଏଇଟା ହଉଛି ତାର କଣ ଡିଗ୍ରୀ ପରିମାପ, ଏଇଟା ହଉଛି ତାର ବିପରୀତ ଚାପରେ ଏଇଟା। ତାପରେ ଦେଖ, ଏଇଟା ହଉଛି ତାର ଡିଗ୍ରୀ ପରିମାପ, ଏଇଟା ହଉଛି ତାର ବିପରୀତ ଚାପରେ, ଏଇଟା ହଉଛି ତାର ବିପରୀତ ଚାପ। AXB ର ବିପରୀତ ଚାପ କି APB, ତା ଡିଗ୍ରୀ ପରିମାପରେ ଅଙ୍କିତ ଚାପର କଣ ଦୈର୍ଘ୍ୟଠୁ ଅଲଗା, ଏଇ ଯୋଉ କଥା, ବୁଝିପାରିଲ? ତାହେଲେ ପିଲେ, ଏଇଟା ଲେଖି ଦେଇଛି। ଏ ପର୍ଯ୍ୟନ୍ତ ମୁଁ ଯୋଉ କନସେପ୍ଟଟା ଫାଷ୍ଟ ଆପଣଙ୍କୁ କହିକି ପଢେଇଥିଲି, ଯଦି ଗୋଟେ ଭାବିବା ପିଲା ହେଇଥିବ, ବୁଝିବା ସୁଝିବା ପିଲା ହେଇଥିବ, ତା ମନରେ ଗୋଟେ ଦିଟା କନଫ୍ୟୁଜନ ଆସିବ। କଣ କନଫ୍ୟୁଜନ ଆସିବନି ଯେ ସାର୍ ଆପଣ କହିଥିଲେ ଯେ ଯଦିକା ଗୋଟେ ଏଇଟା ଗୋଟେ ଚାପ ହୁଏ, ଏଇ ଚାପର ଏ ବି ହେଲା, ପରିଧିରେ ଅଙ୍କିତ କୋଣ କେନ୍ଦ୍ରରେ ଅଙ୍କିତ କୋଣର ଅଧା। ବୁଝିପାରିଲ? ପରିଧିରେ ଅଙ୍କିତ କୋଣ କେନ୍ଦ୍ରରେ ଅଙ୍କିତ କୋଣର ଅଧା ହବ, ମୁଁ ଏଇଟା କହିଥିଲି। ତ ଯେତିକା କହିଥିଲେ, ପରିଧିଟା କଣ କେବଳ ତାର ବିପରୀତ ଚାପରେ ହେଇପାରିବ ନା? ଆରେ ଯୋଉ ପରିଧିର କୋଣଟା କଣ ଖାଲି ଏଇ ଯୋଉ ବିପରୀତ ଆଗକୁ ହେଇପାରିବ? ମୁଁ ଏମିତି କରିପାରିବିନି। ଏଇଟା ହଉଛି ଚାପ, ଏଇଟା ହଉଛି ସରି, ଏଇଟା ହଉଛି କଣ କୋଣ ହେଲା, ଏଇଟା ହଉଛି କେନ୍ଦ୍ର କୋଣ, ଏଇଟା ହଉଛି କଣ ଚାପ, ପରିଧି ଉପରେ କୋଣ। ଏଇଟା ହଉଛି କେନ୍ଦ୍ର କୋଣ, ଏଇଟା ହଉଛି ପରିଧି ଉପରେ କୋଣ। ତାହେଲେ ଏମିତି ବି ତ ହେଇପାରିବ। ତାହେଲେ ଯେତେବେଳେ ଏମିତି ହବ ତାହେଲେ କଣ କରିବା? ବର୍ତ୍ତମାନ ଆପଣ ଯୋଉ ଚାପଟା ନଉଥିଲେ, ଏମିତି ନଉଥିଲେ ଚାପଟା, ଏଇ କୋଣଟା ଏଇଠି ରହୁଥିଲା ସବୁବେଳେ, ଆମେ କୋଣଟା ଏଇଠି ଦେଖୁଥିଲେ। ଏମିତି କଣ ହେଇପାରିବ? ନିଜେ ପି କୋଣଟା ଗୋଟେ ବୃତ୍ତ, ଆମେ ଯୋଉ ପି ବିନ୍ଦୁଟା, ଏଇ ବିନ୍ଦୁଟା ସବୁବେଳେ ଚାପର ମଝିରେ ନଉଥିଲେ ବା ତା ବିପରୀତ ଚାପରେ ନଉଥିଲେ। ବର୍ତ୍ତମାନ ମୁଁ ଦେଖ ଏମିତି କରିଦେଲି। ବର୍ତ୍ତମାନ ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ନେଲି ପି। ତାହେଲେ ଯୋଉ ଚାପର ମାନେ ଏଇ ଯୋଉ ଚାପରେ ହେଲା, ବର୍ତ୍ତମାନ କୋଣଟା ରହିଲା ଏଠି ହଉଛି ଆମର କଣ, ଏଠି ରହିଲା ଚାପର ବି ହେଲା। ବର୍ତ୍ତମାନ ଏମିତି ହେଇଗଲା। ବର୍ତ୍ତମାନ ଦେଖ, ଏଇ ଚାପଠୁ ଏଇଟା ହଉଛି କେନ୍ଦ୍ର, ଏଇ ବର୍ତ୍ତମାନ ଏଇଟା ୟାର ଅଧା, ଏଇଟା ତ ହେଇପାରିବ। ଯଦି ଟୋଟାଲ ପରିଧି ଉପରେ କହୁଛନ୍ତି ତାହେଲେ ତାର ଅଧା ହବ, ତାହେଲେ ଏଇଟା ବି ତ ହେଇପାରିବ ତାର ଅଧା ହେଇନି, ଏଇଟା ବି ତ ହେଇପାରିବ ତାର ଅଧା, ଏଇଟା ବି ତ ହେଇପାରିବ ତାର ଅଧା, ଏଇଟା ବି ତ ହେଇପାରିବ ତାର ଅଧା। ବୁଝିପାରିଲ କି ନାଇଁ? ତାହେଲେ ଏଇଟା ଆମେ ପରବର୍ତ୍ତୀ କ୍ଲାସରେ ପ୍ରମାଣ କରିବା, ବହୁତ ଭଲ ପ୍ରମାଣ କରିବା। ଆପଣ ଯେମିତି ଆଉ କେବେ ବି ଭୁଲ ହବନି, କେମିତି ଆସିଲା ଆପଣମାନେ ଭଲସେ ବୁଝିପାରିବେ। ତେବେ ଷ୍ଟୁଡେଣ୍ଟସ, ଆଶା କରୁଛି ଆଜିର ଯୋଉ କନସେପ୍ଟ ଥିଲା, ଆଜି କଣ କରିଥିବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ହେଲା, ତେବେ ଆମର ଦେଖା ହବ ପରବର୍ତ୍ତୀ କ୍ଲାସରେ ଏଇଭଳି ଗୋଟେ କନସେପ୍ଟ ନେଇକି। ହେଲା, ତ ନିଶ୍ଚିତ ଭାବରେ ଯୋଡି ହୁଅନ୍ତୁ, ଏଇ ଯୋଉ କନସେପ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବା। ତେବେ ଆଜି ପାଇଁ କ୍ଲାସ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।